ରଖା ହେଇଛି ଲେମନ୍ ରାଇସ୍ ଆଉ ସକାଳେ ହେଇଥିଲା ସୁଜି କାକେରା। କେମିତି ବନେଇଥିଲି ମୁଁ ଟିକେ ଫ୍ରି ହେଇକି ଆପଣଙ୍କୁ କହିବି। ବହୁତ ଇଜି ୱେରେ ବନେଇଥିଲି, ଆପଣମାନେ ବନେଇ ପାରିବେ।
कल्याणामुखादिवो न सुमना भव तन्मने परिते तन्मनो
ମାନେ IITian ଭାଇ ଯିଏ ଆସିଥିଲେ, ବିଭୂତି ଭାଇ, ସେ ଆମକୁ କ'ଣ କହିଥିଲେ, ସେ କେମିତି IIT ପାଇନା ଆପଣ ଇଞ୍ଜିନିୟରିଂ ବହୁତ ପଇସା କମେଇଥିଲେ, ଆଉ ପଇସା କ'ଣ ଦରକାର? ତ ବହୁତ ରିକ୍ୱେଷ୍ଟ ଆସିଛି ମୋତେ କି ଦିଦି ସ୍କିନ୍ କେୟାର ରୁଟିନ୍ କ'ଣ କୁହନ୍ତୁ। ତ ମୁଁ ଫାଇନାଲି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Armika. ତ ଆଜି ଆମର ଗୁରୁବାର ପୂଜା ମୋର। ତ ସକାଳୁ ସକାଳୁ ଉଠିକି ଫୁଲ ଫୁଲ ତୋଳା ତୋଳି, ଦେନ୍ ବ୍ରେକଫାଷ୍ଟ ତିଆରି କ'ଣ କ'ଣ ହେଲା କହିଦେବେ। ତ ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ମନ୍ଦିର। ତ ମୁଁ ଆଗେ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ କଲୁ ସକାଳୁ, ତାପରେ ମନ୍ଦିରରୁ ଯେତେବେଳେ ଆମେ ଫେରିବୁ ତାପରେ ମୁଁ ଆସିକି କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ସେ ହେଲା କଥା, ଆଜି ସକାଳୁ ପୁରା ବିଜି ବିଜିରେ ଗଲା, ମୋତେ ଭିଡ଼ିଓ କରିବାକୁ ବି ବେଶୀ ଟାଇମ୍ ମିଳିଲାନି, କାହିଁକିନା ପୂଜା ବାର ଥିଲେ ପୁରା ମନ ସେଇଠି ଥିବ କି କେମିତି ଜଲ୍ଦି ସବୁ ଠିକ୍ଠାକ୍। ତ ସେଇଆ ମୁଁ ପୁରା ଦିନ ଏମିତି ପୂଜାପୂଜିରେ ରହିଲି ଆଉ ମୁଁ ଭିଡ଼ିଓ କରିପାରିଲିନି। ଯାହା ଯେତିକି ହେଲା ସେତିକି ଭିଡ଼ିଓ କଲି, ସବୁ ତ ଭିଡ଼ିଓ କରିପାରିନି। ମୁଁ ଏବେ ଦେଖେଇବି ଆପଣଙ୍କୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ପୁରା ଜୋରଦାର ଏଠି ରୋଷେଇ ଚାଲିଛି, ମୋତେ ଜମା ଦେଖିବାକୁ ବି ଟାଇମ୍ ନାହିଁ। ଏଇଠି ହେଇଛି ଆମର ବୁଟ ଆଳୁ କଖାରୁ ତରକାରୀ, ପୁରୀ ଛଣା ହେଇକି ଏତିକି ରଖାହେଇଛି, ଆଉ ଏଇଠି ରଖାହେଇଛି ଲେମନ୍ ରାଇସ୍। ଆଉ ସକାଳେ ହେଇଥିଲା ସୁଜି କାକେରା। କେମିତି ବନେଇଥିଲି ମୁଁ ଟିକେ ଫ୍ରି ହେଇକି ଆପଣଙ୍କୁ କହିବି। ବହୁତ ଇଜି ୱେରେ ବନେଇଥିଲି, ଆପଣମାନେ ବନେଇ ପାରିବେ। ଏଇଠି ମୁଁ ସକାଳେ ଭୋଗ କରିଥିଲି ସୁଜି କାକେରା। ମୁଁ ଆପଣଙ୍କୁ କହିବି କେମିତି କଲି, ବହୁତ ହି ଇଜି ୱେରେ କରିଥିଲି, 5-10 ମିନିଟ୍ ଲାଗିବ। ଠାକୁରଙ୍କ ସକାଳ ପୂଜା ହେଇଯାଇଛି, ଏବେ ଚାଲିଲି ୟାକୁ ସଫାସଫି କରିକି ଲଞ୍ଚ ଲଗେଇବି। ଭୋଗ ହେଇଗଲା ଖରାବେଳର ଆମର। ମୁଁ ଯାଇ ଲିଓକୁ ଖୁଆଇଦେଇ, ପୁରା ମାନେ ଜଲ୍ଦି ବାଜିରେ ଆଜି ହେଇଛି। ଆସ ତମେ ବି ଖାଇଦିଅ, ଲିଓକୁ ଖାଇଦିଅ, ମୁଣ୍ଡିଆ ମାରିଦିଅ। କ'ଣ ଖାଉଛ, କ'ଣ ନେଉଛ?
ପ୍ରସାଦ।
ହଁ, ମୋ ପାଖରେ ଜମା ଟାଇମ୍ ନାହିଁ, ମୁଁ ତୁମକୁ ବାଢ଼ି ପାରିବିନି, ତମେ ନିଜେ ନେଇକି ଖାଅ। ମୁଁ ଆଗେ ଲିଓକୁ ଖୁଆଏ, ହେଲା, ତାକୁ ଭୋକ ଲାଗିଲାଣି।
ଲେମନ ରାଇସ୍।
ଲେମନ୍ ରାଇସ୍, ପୁରୀ ଆଉ ଏଠି ରହିଲା ବୁଟ ତରକାରୀ। ହଉ ତମେ ନେଇ ଖାଅ, ତାପରେ କହିବ ପ୍ରସାଦ ତ ଆଉ କ'ଣ କେମିତି ଲାଗିଲା, କ'ଣ ପଚରା ହବ ନାଇଁ।
ଠାକୁରଙ୍କୁ ଡାକିଲି ଘର ଦଉଛି, ମୋର କାହିଁ
କହୁଛି ବା, କହୁଛି ମତେ ଗୋଟେ ମାଉଥ ଫ୍ରେଶନର ରଖିଥିଲି, ବଡ଼ ପ୍ୟାକେଟ୍ ପୁରା ଢାଳିଦେଲା। କଣ କରିଲା ଦେଖନ୍ତୁ, ଏଠି ସେ ଢାଳିକିରି ଖାଇବା ଖାଇ ଚଲେଇଛି। ତ ଚାଲନ୍ତୁ ଆମେ ଆଗେ ମନ୍ଦିର ଯିବା, ମନ୍ଦିରରେ ପୂଜାପୂଜି କରିକି ଆସିବା, ତାପରେ ଆମେ କଥା ହବା, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହବା। ମୋର ଆଜି ମନେ ପଡ଼ିଲା ସେଇ ଟପିକ୍ ଉପରେ, ତ ଘରକୁ ଆସିଲେ କଥା ହବା। ଓ ମାଇ ଗଡ୍, ବର୍ଷା ପୁରା ଜୋରଦାର ଷ୍ଟାର୍ଟ ହେଇଗଲାଣି ନା, କେମିତି କ'ଣ କରିବା? ମୁଁ ଆଲଡିକୁ ଯିବି, କ୍ଷୀରଟା ନେଇ ଆସିବି, ତାପରେ ଯିବା ହେଲା। ତାପରେ ସିଧା ଯାଇ ଗାଡ଼ିଟା ଇଏ ପାଖରେ ପାର୍କ କରିଦେବା ମନ୍ଦିରରେ, ଆଉ ନା ଅରବିନ୍ଦ ସାରେ।
विश्वा भूतानि सदृष्टो वदयामिनः नमोऽस्तु नीलग्रीवाय सहस्राक्षाय मीढुषे अतो जयस्य सद्वानोऽहं जयद्धोकरण्णमः प्रमञ्जसन्मनस्तोभयोराग्नियोर्जाम् याश्च देहस्त इडवपरादावगपोपप अवदस्य फनत्वगुं सहस्राक्षसते दुधे ऋषेषुकल्याणां मुखादिवो न सुमना भव यज्जन्धनक्रवर्दिनो विशल्यो बालवागं भुत मणेषन्नश्चेदमाभुरस्य निषङ्गान्तवधन्वने परिते धन्वनो हेतुरस्मान्मुणक्तु विश्वतः। अथो येषुधिस्तवादे अस्मन्निषेचितं शम्भवे नमः। नमस्ते अस्तु भगवन् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकालाग्निकालाय कालाग्निरुद्राय नीलकण्ठाय मृत्युञ्जयाय।
ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍। ତ ଆଜି ମୁଁ ପୁରା ମିକ୍ସଡ ବ୍ଲଗ୍ ଦେବି, କାହିଁକି ନା ଆଜି ସକାଳୁ ମୋର ପୂଜା ଚାଲିଥିଲା। ତ ପୂଜା ଦିନ ତ ଆପଣ ଜାଣିଛନ୍ତି ଏମିତି ବିଜି ବିଜିରେ ପୁରା ଟାଇମ୍ ଯାଏ। ଆଉ ମୁଁ ବହୁତ ଦିନ ହେଲାଣି କହୁଛି ମୁଁ ଆଇଆଇଟିଏନ୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, କିନ୍ତୁ ମୋତେ ମାନେ ସୁଯୋଗ ହିଁ ମିଳୁନଥିଲା କି ମୁଁ ବ୍ଲଗ୍ରେ ଆଡ଼୍ କରିପାରେ ସେ ଯାହା ବି କହିଥିଲେ। ତ ମୁଁ ଆଜି ବ୍ଲଗ୍ରେ ଗୋଟେ ମିକ୍ସ ଟାଇପ୍ର ବ୍ଲଗ୍ କରିବି। ତ ମୁଁ ଆପଣମାନେ ଦେଖି ଦେଖିକି ଆସିଲେ ଆଜିର ପୂଜା ଆଉ ଆଜି କ'ଣ କ'ଣ ସବୁ ରୋଷେଇବାସ ହେଇଥିଲା। ତ ଏବେ ଚାଲନ୍ତୁ ଆମେ ଦେଖିବା, ମାନେ ଆଇଆଇଟିଏନ୍ ଭାଇ ଯିଏ ଆସିଥିଲେ ବିଭୂତି ଭାଇ, ସେ ଆମକୁ କ'ଣ କହିଥିଲେ, ସେ କେମିତି ଆଇଆଇଟି ପାଇଥିଲେ। ସେ ବିଟେକ୍ କରିଥିଲେ ଆଇଆଇଟିରୁ। That is not a small thing, ମାନେ ବହୁତ ବଡ଼ ଜିନିଷ ଆଇଆଇଟିରେ ବିଟେକ୍ ପାଇବା। ସେ ଆଇଆଇଟି ଖଡ଼ଗପୁରରୁ କରିଥିଲେ, ବହୁତ ଭଲ ର୍ୟାଙ୍କ ଥିଲା, ବହୁତ ଭଲ ବ୍ରାଞ୍ଚରେ କରିଥିଲେ। ତ ଆକ୍ଚୁଆଲି ମାନେ କ'ଣ କହିଲେ, ଆଇଆଇଟି ପାଇବାଟା not difficult, କାହିଁକିନା ଆଇଆଇଟିରେ ବହୁତ କିଛି ବ୍ରାଞ୍ଚେସ୍ ଥାଏ, କିନ୍ତୁ ଆଇଆଇଟି ପାଇବା ବିଟେକ୍ ପାଇଁ ଆଉ ଭଲ ବ୍ରାଞ୍ଚରେ ବହୁତ ଡିଫିକଲ୍ଟ। ମାନେ ଡ୍ରିମ୍ ଥାଏ ଲୋକମାନଙ୍କର ଆଉ ଫୁଲଫିଲ୍ କରିବାଟା ବହୁତ ଡିଫିକଲ୍ଟ ଥାଏ। ବହୁତ ଆସ୍ପିରାଣ୍ଟସ୍ ଥାନ୍ତି ଆଇଆଇଟିର, ବହୁତ କୋଚିଂ ନିଅନ୍ତି, ଇଏ କରନ୍ତି, ଆଉ ବହୁତ କମ୍ ଜଣଙ୍କୁ ମିଳେ। ମାନେ ସେଲ୍ଫ ଏକ୍ସପିରିଏନ୍ସ ଯେଉଁଟା ସେଇଟା କହୁଛି। ତ ଯେଉଁମାନଙ୍କୁ ବି ମିଳେ ସେମାନେ ରିଏଲି ଟ୍ୟାଲେଣ୍ଟେଡ଼ ଥାନ୍ତି ଆଉ ତା ପାଇଁ ହାର୍ଡ଼ୱାର୍କ କରିଥାନ୍ତି। ତ ସେ ହେଲା କଥା। ତ ଆମେ ଡାଇରେକ୍ଟ ଯିବା ଆଇଆଇଟିଏନ୍ଙ୍କ ପାଟିରୁ ଶୁଣିବା କି ତାଙ୍କୁ କେମିତି ମିଳିଥିଲା ଆଇଆଇଟିରେ। ତ ତାଙ୍କ ପାଟିରୁ ଶୁଣନ୍ତୁ ଆଉ ମୋତେ କହିବେ କେମିତି ଲାଗିଲା, ଆପଣ ତାଙ୍କ କଥାରେ ସହମତ କି ନାହିଁ। ଆଇଆଇଟି କେମିତି ପାଇଲେ କୁହନ୍ତୁ?
ପାଠ ପଢିକି।
सोला सोमवार का व्रत।
व्रत जो मेरी बीवी ने किया था।
ଏ ବକବାସ କରନି, ଛୁଆଙ୍କୁ ଏହା ଶିଖିବ 16 ସୋମବାର କା ବ୍ରତ।
16।
ପିଲାମାନଙ୍କୁ ତ ମୁଁ ତ ଶିଖେଇବି ଇଞ୍ଜିନିୟରିଂ ହିଁ କରନି। ମୁଁ ତ ଚାହୁଁନି ଇଏ ଯାହା ବି ହଉଛି ହଉ ପଛେ ଇଞ୍ଜିନିୟର ନ ବନୁ।
ଡକ୍ଟର ଡକ୍ଟର
ହଁ, ଚଳିବ, Anything but
ତାର ଯାହା ଇଚ୍ଛା ଅଛି ବନୁ।
not engineer.
Not engineer.
ମୁଁ କାହିଁକି ନା ଆପଣ ଇଞ୍ଜିନିୟର ହେଇକି ବହୁତ ପଇସା କମେଇଥିଲେ, ଆଉ ପଇସା କ'ଣ ଦରକାର ଏବେ?
ନାଇଁ, ଦୁନିଆରେ ବହୁତ ଇଞ୍ଜିନିୟର ହେଇଯାଇଛନ୍ତି।
ଏବେ ଡାନ୍ସର ହଉ, ଶୁଣ, ଏବେ ଡାନ୍ସର ହଉ, ଫେମସ୍
ଡ୍ୟାନ୍ସର ଫେମସ୍ ହବ। ଫେମସ୍ ହେଲେ ଆଟଲିଷ୍ଟ କହିବ
ବ୍ଲଗର ହଉ,
ଅନାମିକାର ପାଥକୁ ଫଲୋ କରିକି ସେ ବ୍ଲଗର ହବ। ସେ କହିବ ଆଣ୍ଟି ଅଛନ୍ତି, ମୁଁ ବି ଏବେ ମୋ ଆଣ୍ଟିକୁ ସପୋର୍ଟ।
ହୁଁ।
କ'ଣ ଗୋଟେ ସେ କରୁଥିଲା ବା ଆଜି ବ୍ଲଗର ହେଲା, ଆଣ୍ଟି ତେଲ ପକେଇ,
ହଁ,
ହଁ,
ଆଣ୍ଟି ସୋରିଷ ତେଲ ପକେଇ।
ସେ ଯୋଉ କହୁନଥିଲି ସୋଫା ଉପରେ ବସିକି ତାକୁ ସେଦିନ ଯୋଉ ମୁଁ ଦୋସା ଦେଇଥିଲି, ସେ ବସିକି ଖାଉଛି, ୟାର ବ୍ଲଗଟା ଚାଲିଥିଲା ହେଲା। ଇଏ ସୋରିଷ ତେଲ ପକେଇଲା, ସେ କହୁଛି ଆଣ୍ଟି, ମୁଁ କହିଲି କଣ ବକ କହୁଛି। ମୁଁ ସେପଟେ ବାଥରୁମରେ ଥିଲି, ଆସିଲା ବେଳକୁ ଦେଖିଲା ଆଣ୍ଟି ସୋରିଷ ତେଲ ପକେଇ, ଆଣ୍ଟି ଲଙ୍କା ପକେଇ, ଆଣ୍ଟି ଲୁଣ ପକେଇ, ଆଣ୍ଟି ଫିସ୍ ପକେଇ।
ଆଇଟମଟା ପୁରା ଫୁଲ ଆଇଟମଟା।
ତାମାନେ ଭାଇ କ'ଣ ମାନେ ଆଗକୁ ବ୍ଲଗର? ଆପଣ ତ ଆଇଟିରେ ପଢି ବାହାରିଲେ, ଆଉ ସେ କାହିଁକି ପଢିବ?
ନାଇଁ, ସେ ମୁଁ ଚାହୁଁଛି ସେ ଡ୍ୟାନ୍ସର ହଉ।
ଯଦି
ସେ ତ ଶିଖିଲାଣି ବି ଏବେ।
ଇଣ୍ଟରେଷ୍ଟ ନଉଛି।
ହଁ,
ହଁ, ତାକୁ ଇଚ୍ଛା ଅଛି, ତାକୁ ଖାଲି ଇଚ୍ଛା ଅଛି ତା ବାପା ଡ୍ୟାନ୍ସ କରିବେ ସେ ଦେଖିବ।
ଏ ସେ ଯାଉ, ଶୁଣ, ଓଡ଼ିଶା ଲୋକଙ୍କୁ ବହୁତ ଇଣ୍ଟରେଷ୍ଟ ଜାଣିବାକୁ ଆଇଟିରେ କେମିତି ପାଆନ୍ତି, କେମିତି ପାଆନ୍ତି ଭାଇ? ଭାଇ ମୁଁ ଚାଲ
ଭାବୁଛି କଣ କହିବି।
କଡ଼ି ମେହନତ ଟିକେ ଭଲ କି କହ।
ମତେ ଏମିତି ଟର୍ଚର କରିବ, ରାଣ୍ଡମ ଟପିକ ଉଠେଇକି କହ।
ଏ ଶୁଣ, ଏ ନାଇଜର ଏଇଠି ମୁହଁ ବନ୍ଦ କର, ଆଉ କେହି ପଚାରୁନାହାନ୍ତି ତମ ବିଷୟରେ, ନୋବଡି କେୟାର୍ସ। ଏଇଟା ଆସୁଛନ୍ତି ଆଇଟିଏନ୍, ଏଇଠି ଦେଖନ୍ତୁ, ଇଏ ମାନେ ରିଅଲ
ମୁଁ ବି କେୟାର କରୁନି।
ନାଇଁ, ମୋ କେସରେ କଡ଼ି ମେହନତଠୁ ଅଧିକା ଡିସିପ୍ଲିନ ମେହନତ କରିଥିଲି।
ରିଅଲ
ହୁଁ, ଭଲ ପଏଣ୍ଟ, ଗୁଡ ବାଇଟ୍।
ସେଇଟା ହେଲା ଡେଞ୍ଜରସ୍ ଜିନିଷରେ।
ଦିନକୁ 10 ଘଣ୍ଟା ପଢିନଥିଲି, ବଟ୍ ଦିନକୁ 4 ଘଣ୍ଟା ପଢୁଥିଲି, କିନ୍ତୁ ପ୍ରତିଦିନ ପଢୁଥିଲି।
ମାନେ ଆପଣ ମାନେ ହାର୍ଡ ୱାର୍କ ନଥିଲେ, ସ୍ମାର୍ଟ ୱାର୍କ କରୁଥିଲେ, ହଁ କି ନାଇଁ?
ଡିସିପ୍ଲିନ ୱାର୍କ ଆୟୁଷ, ସ୍ମାର୍ଟ ବି ଜାଣିନି, କନସିଷ୍ଟେଣ୍ଟ।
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 ହଁ।
ମାନେ କ'ଣ ବାବା, କ'ଣ ହେଲା ଏଇଟା? ମାନେ ଏଇଟା ହେଲା ପ୍ରପର ଟିପ୍ସ।
ଆନ୍ସର।
ହଁ, ତ ଆପଣ ଯେଉଁମାନେ ବି ଆଇଆଇଟି ପାଇଁ ପ୍ରିପେୟାର କରୁଛନ୍ତି କି ଆଇଆଇଟି ଚାହୁଁଛନ୍ତି, ତ ଆପଣଙ୍କ ସାଙ୍ଗରେ ଗୋଟେ ଆଇଆଇଟିଏନ୍ ଅଛନ୍ତି।
ତ ମାଙ୍କଡ଼
ମାନେ ମୁଁ ଆପଣଙ୍କୁ ବୋହୂ କରିଲି। ଭାଇଙ୍କ ନାଁ ହେଲା ବିଭୂତି ଭାଇ। ତ ସେ ଆପଣ ଯାହା କ୍ୱେଶ୍ଚିନ୍ ଥିବ କମେଣ୍ଟସରେ ପଚାରିବେ, ମୁଁ ଭାଇଙ୍କୁ ପଚାରି କହିବି। ଆଉ
ଆଉ ଯୋଉମାନେ କୋଚିଂ ଦରକାର, ଆଇଆଇଟି କୋଚିଂ, ଯୋଗାଯୋଗ କରିବେ ମତେ,
ସେ ଅରବିନ୍ଦଙ୍କ ପାଖକୁ ଆସିବେ, ସେ ପାଇନାହାନ୍ତି।
ତୁ
ମତେ ଯୋଗାଯୋଗ କରିବେ।
ଆଉ ଯାହାକୁ ଫିଜିକ୍ସ କୋଶ୍ଚିନ୍ ଥିବ ଅରବିନ୍ଦକୁ ପଚାରିବେ।
How to not get IIT.
ଆଉ ଯୋଉମାନଙ୍କୁ ଫିଜିକ୍ସ ରିସର୍ଚ୍ଚ ବିଷୟରେ କ୍ୱେଶ୍ଚନ୍ ଥିବ, ବିଭୂତି ଭାଇଙ୍କୁ ପଚାରିବେ। ଆଉ କ'ଣ, ଆଉ ଯୋଉମାନଙ୍କୁ ବ୍ଲଗିଂ ବିଷୟରେ କ୍ୱେଶ୍ଚନ୍ ଥିବ ସେ।
ସେ ଅରବିନ୍ଦକୁ ପଚାରିବେ।
ମୁଁ ତ କହୁଛି, ଯାହାକୁ କାର୍ଡ ଗେମ୍ସ ବିଷୟରେ କ୍ୱେଶ୍ଚନ ଥିବ ମତେ ପଚାରିଦେବ।
ହଁ।
Card game.
Card game.
ତ ଆଶା କରୁଛି ଆପଣମାନେ ଆମ ଆଇଆଇଟିଏନ୍ ଭାଇଙ୍କର ପାଟିରୁ ଶୁଣିକି ଜାଣିପାରିଥିବେ କି ଆଇଆଇଟି କେମିତି ପାଇବାଟା ପସିବଲ୍। ଯେଉଁମାନେ ବି ଏଇଟା ସ୍ପେଶାଲି ସେଇ ପିଲାମାନଙ୍କ ପାଇଁ ଥିଲା ଯେଉଁମାନେ କି 12th ଏବେ କୋଚିଂ ନେଉଛନ୍ତି ୟା ତ ଫିର୍ ପ୍ରିପେୟାର ହେଉଛନ୍ତି ଆଇଆଇଟି ପାଇଁ, ଆଉ ପେରେଣ୍ଟସ୍ମାନଙ୍କ ପାଇଁ ବି ଥିଲା ଯେଉଁମାନଙ୍କ ଛୁଆମାନେ ଆଇଆଇଟି ଆସ୍ପିରାଣ୍ଟସ୍ ଆଉ ପ୍ରିପେୟାର ହେଉଛନ୍ତି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ ତାଙ୍କ ସଜେସନ୍, ତାଙ୍କ ଟିପ୍ସ। ତ ଚାଲନ୍ତୁ, ବହୁତ ରିକ୍ୱେଷ୍ଟ ଆସିଛି ମୋତେ କି ଦିଦି ସ୍କିନ୍ କେୟାର ରୁଟିନ୍ କ'ଣ କୁହନ୍ତୁ। ତ ମୁଁ ଫାଇନାଲି ଆପଣଙ୍କୁ ମୋ ସ୍କିନ୍ କେୟାର ରୁଟିନ୍ କହିବି, ଯେଉଁଟାକି ମାନେ ଆପଣ କେତେ ଦୂର ସହମତ ହେବେ ମୁଁ ଜାଣିନି। ମୁଁ ମୋର ରିଅଲ୍ ସ୍କିନ୍ କେୟାର ରୁଟିନ୍ କହୁଛି, ଆପଣ ଶୁଣିଲେ ମେ ବି ଆଶ୍ଚର୍ଯ୍ୟ ହେଇପାରନ୍ତି, କିନ୍ତୁ 100% ଟ୍ରୁ ଯାହା ବି ମୁଁ ଆଜି କହିବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୁହଁରେ କିଛି ବି ଆପ୍ଲାଏ କରେନି, କିଛି ବି ନାହିଁ। ମୁଁ ପାଉଡ଼ର ଲଗାଏନି କି କ୍ରିମ୍ ଲଗାଏନି କି ଫେସ୍ ୱାଶ୍ ୟୁଜ୍ କରେନି, ମୁଁ କିଛି ବି ମୁହଁରେ ୟୁଜ୍ କରେନି, କିଛି ବି ନାହିଁ। ମୁଁ କେବଳ ପାଣିରେ ମୁହଁ ଧୁଏ, ଓନ୍ଲି ୱାଟର। ରାତିରେ ଶୋଇଲା ବେଳେ ଆଉ ବହୁତ ଫ୍ରିକ୍ୱେଣ୍ଟଲି ମୁଁ ମୁହଁ ଧୁଏନି। ବହୁତ ଫ୍ରିକ୍ୱେଣ୍ଟଲି ମୁହଁ ଧୋଇଲେ ମୁହଁ ଡ୍ରାଏ ହେଇଯିବ। ଗାଧେଇଲା ବେଳେ ମୁହଁ ଧୁଏ, ଆଉ ଯେଉଁଦିନ ଲାଗୁଥାଏ କି ରାତିରେ ଶୋଇଲା ବେଳେ ମୁହଁ ଡଷ୍ଟ ହେଇଯାଇଛି, ଏଇଠି ପଲ୍ୟୁସନ୍ ନାହିଁ ବେଶୀ, ତ ଓଡ଼ିଶାରେ ମେ ବି ଆପଣଙ୍କୁ ଦିନକୁ ଗୋଟେ ଦୁଇ ଥର ଧୋଇବାକୁ ପଡ଼ିବ। ମୁଁ ଯେତେବେଳେ ଓଡ଼ିଶାରେ ରହୁଥିଲି ଦିନକୁ ଗୋଟେ ଦୁଇ ଥର ଧୋଇ ଦେଉଥିଲି, ମାନେ 2-3 ଥର ଧୋଇ ଦେଉଥିଲି, କିନ୍ତୁ ଏଇଠି ଗୋଟେ ଥର is enough, ଗାଧେଇଲା ବେଳେ is enough. କେବେ କେବେ ଲାଗେ, ଯେହେତୁ ମୁଁ ଫେସ୍ରେ କିଛି ଆପ୍ଲାଏ କରେନି ତ ମୋତେ ଧୋଇ ଧାଇକି ଶୋଇବାକୁ ପଡ଼େନି, ତ ଯେବେ ଲାଗେ କି ମୁହଁ ଚିପ୍ ଚିପ୍ ଲାଗୁଛି କି କ'ଣ ଲାଗୁଛି, ମୁଁ ବାସ୍ ଟିକେ ପାଣି ଲଗେଇକି ଧୋଇଦିଏ। ଆଉ ମୁଁ ମୁହଁରେ କିଛି ବି ୟୁଜ୍ କରେନି, କିନ୍ତୁ ମୁଁ ଆଗରୁ କରୁଥିଲି। ତ ମୁଁ କ'ଣ ୟୁଜ୍ କରୁଥିଲି ମୁଁ ସେଇଟା ଆପଣଙ୍କୁ କହିବି। ମୁଁ ଆଗରୁ ବହୁତ ହି ସିମ୍ପଲ୍ ଜିନିଷ ୟୁଜ୍ କରୁଥିଲି ମୋ ପାଇଁ, ଯେମିତିକି ହେଇଯାଉଛି, ଯଦି ଆପଣଙ୍କର ଫେସ୍ କେବେ ଡ୍ରାଏ ଫିଲ୍ ହେଉଛି, ମାନେ ଲାଗୁଛି କି ଆପଣଙ୍କୁ ଫାଟୁଛି କି ଡ୍ରାଏ ହେଉଛି ଶୀତ ଦିନରେ ଜେନେରାଲି, ତ ମୁଁ ସେତେବେଳେ କ୍ଷୀର ଉପରେ ଯେଉଁ ଲହୁଣୀଟା ପଡ଼େ, ସରଟା ପଡ଼େ କି ମୋଟା କ୍ଷୀରଟା ଥର, ସେଇ କ୍ଷୀରଟାକୁ ଆଣିକି ମୁଁ ଲଗାଉଥାଏ। ସେ ବି ରାତିରେ ଶୋଇଲା ବେଳେ ବେଳେବେଳେ ଲଗାଏ। ଆଉ ସକାଳୁ ମୁଁ ମ୍ୟାକ୍ସିମମ୍ ବେସନରେ ମୁହଁ ଧୁଏ, ମାନେ ବେସନ ସାବୁନ ଜାଗାରେ ବେସନଟା ରଗଡ଼ିକି ମୁହଁ ଧୁଏ। କିନ୍ତୁ ମୁଁ ସାବୁନ କି ଫେସ୍ ୱାଶ୍ କେବେ ମୁହଁରେ ୟୁଜ୍ କରେନି, ମୋତେ ଯାଏନି ଆକ୍ଚୁଆଲି, ମୋତେ ଯାଏନି। ଆଉ ମୋତେ ଲାଗେ କି ମୁଁ କିଛି କେମିକାଲ୍ସ ୟୁଜ୍ କରେନି, ମୁଁ କେବେ କରେନି, ଛୋଟବେଳୁ ମୁଁ କହୁଛି ମୁଁ କେବେ ବି କରିନି। କିନ୍ତୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କମ୍ପ୍ଲିଟଲି, ଆପଣଙ୍କ ପର୍ସନାଲ୍ ଚଏସ୍, ଆପଣଙ୍କର ସ୍କିନ୍ କେମିତିଆ ଟାଇପ୍ କ'ଣ ସେଇଟା ଆପଣ ବେଟର୍ ଜାଣିଛନ୍ତି, କ'ଣ ୟୁଜ୍ କରୁଛନ୍ତି। କିଛି ଯଦି ପର୍ସନାଲ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଆପଣ ନିହାତି କରିପାରିବେ। ତାପରେ ଦେନ୍ ରହିଗଲା ଆଉ ମୁଁ ମୁହଁ ପାଇଁ କ'ଣ କରେ, ହଁ ମୁଁ କେବେ ଆପଣଙ୍କୁ କରିକି ପୁରା ଦେଖେଇବି, ଯେଉଁ ବି ମୁଁ ବେସନଟା ୟୁଜ୍ କରେ ତାକୁ କେମିତି ମୁଁ ୟୁଜ୍ କରେ। ଆଉ ବେସନ ୟୁଜ୍ କଲା ପରେ ନା ମୁହଁ ଟିକେ ଡ୍ରାଏ ଲାଗେ, ତ କିଛି ନାହିଁ, କ୍ଷୀର ଆପଣଙ୍କର ଫୁଟିଥିବ, କ୍ଷୀର ଗରମ ହେଇଥିବ, ନହେଲେ କଞ୍ଚା କ୍ଷୀର ଡାଇରେକ୍ଟ ମୁହଁରେ ଲଗେଇକି ପୋଛିଦେବେ, କାମ ସରିଲା। ମୁହଁ ପାଣିରେ ଧୋଇଦେବେ, ନର୍ମାଲ ପାଣିରେ, ସେମିତି ହିଁ ମୁଁ କରେ। ଆଉ ଏବେ ୟୁଏସ୍ ଆସିଲା ପରେ ମୁଁ ଲିଟରାଲି କହୁଛି ମୁଁ ସେତିକି ବି କରିନି, ତ ତାର ନତିଜା ହେଲା ଏଇଆ। ଆଉ ଟିକେ ଟିକେ ମୋର ଯେମିତି ଏ ପିଗମେଣ୍ଟେସନ୍ ଗୁଡ଼ା ଏଇଟା ନ୍ୟାଚୁରାଲ୍, ମାନେ ଛୋଟବେଳୁ ନୁହଁ, 10th ଆଡ଼କୁ ମୋର ଏମିତି ଟିକେ ଟିକେ ପିଗମେଣ୍ଟ ଥାଏ, ବଟ୍ ଡଜଣ୍ଟ ମ୍ୟାଟର୍, ମାନେ ବେଶୀ ବଦର କରେନି ମୋତେ। କେବେ ବହୁତ ଅଧିକା ହେଲେ ଦେଖାଯିବ। ଆଉ ଫେସିଆଲ୍ ଇଏ ସିଏ ମୁଁ କେବେ ଜୀବନରେ କେବେ ବି କରେନି, ଇଭେନ୍ ମୁଁ ଆଇବ୍ରୋ ବି କେବେ କରେନି, ମାନେ କେବେ କ'ଣ ମୁଁ ବୋଧେ ମୋ ପୁରା ଲାଇଫ୍ ଟାଇମ୍ରୁ ମୁଁ ଆଇବ୍ରୋ 2 କି 3 ଟାଇମ୍ସ କରିଥିବି, 3-4 ଟାଇମ୍ସ ମ୍ୟାକ୍ସିମମ୍। ଗୋଟେ ବାହାଘର ବେଳେ କରିଥିଲି, ତାପରେ ଗୋଟେ ଦୁଇଥର କରିଛି, ଆଉ ମୁଁ କରିନି। ତ ଏଇଟା ମୋର ସିମ୍ପଲ୍, ମୋର ସ୍କିନ୍ କେୟାର ରୁଟିନ୍ ବି ସିମ୍ପଲ୍, ହେୟାର କେୟାର ରୁଟିନ୍ ବି ସିମ୍ପଲ୍। ଏମିତି କିଛି hi fi skin care hair care ନାହିଁ ଯେଉଁଟାକି ମୋତେ ବାଉଣ୍ଡ କରି ରଖିବ, ନ କଲେ ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଉଥିବ, ସେମିତି କିଛି ନାହିଁ। ଆପଣଙ୍କ ସାମ୍ନାରେ ଯେତେ ବ୍ଲଗ୍ ବନାଏ ଯେତେ ଆସେ, ମୁଁ ଡାଇରେକ୍ଟ ଖାଲି ମୁହଁ ଧୋଇକିରି ହିଁ ଆସେ, ମୁହଁ ଧୋଇକି ଆଉ ପୋଛିକି, ନା ମୁଁ କ୍ରିମ୍ ଲଗାଏ ନା ମୁଁ ପାଉଡ଼ର ଲଗାଏ ନା ମୁଁ କିଛି, ମୁଁ ଗୋଟେ ଜିନିଷ ଲଗାଏ, ସେଇଟା ହେଲା ଲିପଷ୍ଟିକ୍, ବାସ୍ ଏତିକି, ଆଉ କିଛି ବି ମୁଁ ୟୁଜ୍ କରେନି, ମାନେ ପର୍ସନାଲି ଟ୍ରୁଲି କହୁଛି। ଆଉ ରହିଲା ସ୍କିନ୍ କେୟାର ହଉ କି ହେୟାର କେୟାର ହଉ, ମେନ୍ ହେଲା ଆପଣ ଇନଟେକ୍ କ'ଣ କରୁଛନ୍ତି, ଯାହା ବି ଇନଟେକ୍ କରୁଛନ୍ତି ଦେଖି ଚାହିଁକି ଭଲ ଜିନିଷ ନହେଲେ ଖାଇବେନି। ଫ୍ରୁଟ୍ସ ଟିକେ ଅଧିକା ଖାଇବେ, ଭାଇଟାମିନ୍ ସି ଟିକେ ଅଧିକା ଖାଇବେ, ଲେମ୍ବୁ। ଆମ ଘରେ ସମସ୍ତଙ୍କ ସ୍କିନ୍ ବହୁତ ବଢ଼ିଆ। ମାନେ ମୋର କହିବାକୁ ଗଲେ ମୋର ଏତେ ବି ଭଲ ନୁହଁ, କିନ୍ତୁ ମୋ ଘରେ ମୋ ବାବାଙ୍କର, ମୋ ମମିର, ଆମ ଘରେ ସମସ୍ତଙ୍କର ସ୍କିନ୍ ବହୁତ ଭଲ। କିଛି ନାହିଁ, ଟିକେ ଖଟା ଅଧିକା ଯେଉଁମାନେ ଲେମ୍ବୁ ଫେମ୍ବୁ ଖାଆନ୍ତି, ଲେମ୍ବୁ ଖଟା ମାନେ ମୁଁ ଆଉ କିଛି କହିବିନି, ଲେମ୍ବୁଟା ବହୁତ ବଢ଼ିଆ ସ୍କିନ୍ ପାଇଁ ହେଇଯାଉ, ହେୟାର ପାଇଁ ହେଇଯାଉ। ଆମେ ଛୋଟବେଳୁ ମୁଁ ଲେମ୍ବୁ ବହୁତ ଖାଏ, ଲେମ୍ବୁ କଲରା ଏସବୁ ଜିନିଷ ବେଷ୍ଟ ଫର୍ the skin. ତ ଏସବୁର ଇନଟେକ୍ ରଖନ୍ତୁ, ଫ୍ରୁଟ୍ସ, ନର୍ମାଲ ଫ୍ରୁଟ୍ସ, ଭେଜିଟେବଲ୍ ଯାହା ବି ଘରେ ମିଳୁଛି ସେଇଟା ଖାଆନ୍ତୁ। ଆଉ ଯଦି ହେଇପାରିବ ମଲ୍ଟି ଭାଇଟାମିନ୍ସ ଖାଆନ୍ତୁ, ଭାଇଟାମିନ୍ ସି ଖାଆନ୍ତୁ। ଏସବୁ ଜିନିଷରେ ଆପଣ ପୁରା ପରଫେକ୍ଟଲି ଫିଟ୍ ରହିବେ ବହୁତ ଦିନ ଯାଏଁକେ, ଆପଣଙ୍କର ସ୍କିନ୍ ଗ୍ଲେଜ୍ କରୁଥିବ। ତ ସେ ଠିକ୍ ଅଛି, ବହୁତ କଥା ହେଇଗଲେ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଆଜି ଭାବୁଥିଲି ମୁଁ ବ୍ଲଗ୍ ପକେଇବିନି, ତାପରେ ଭାବିଲି କି ମୁଁ ଯଦି ବ୍ଲଗ୍ ନ ପକେଇଲି ସମସ୍ତେ ମନ ଦୁଃଖ କରିବେ, କହିବେ ଦିଦି ଆଜିର ବ୍ଲଗ୍ କାହିଁ ଆସିଲାନି। ତ ମୁଁ ଭାବିଲି କି ଆଜି ସେୟାର କରିଦିଏ ନିଜର ପର୍ସନାଲ ଏକ୍ସପିରିଏନ୍ସ। ବହୁତ ଦିନ ଭାବୁଛି ଆଉ ପୁରା ପୁରା ବ୍ଲଗ୍ ହେଇଯାଉଛି, ଲମ୍ବା ଲମ୍ବା ବ୍ଲଗ୍, ଆଉ ତା ଦେହରେ ମୁଁ ଆଡ଼୍ ବି କରିପାରୁନି। ତ ଆଜି ଭଲ ସୁଯୋଗ ମିଳିଲା, ଆଜି ମୁଁ ଆଡ଼୍ କରିଦେଲି। ତ ରହିଗଲା। ଆଉ ଆପଣ ସେୟାର କରିବା ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ କରିବା ଚ୍ୟାନେଲ୍ ଭୁଲିବେନି, ଆଉ ଲାଇକ୍ ଗୋଟେ ଗୋଟେ ହେଇଯାଉ। ମୋର ସ୍ପେଶାଲ ମାନେ ରିଅଲ୍ ଲାଇଫ୍ ଟିପ୍ସ, ଯୋଉଟାକି ମ୍ୟାକ୍ସିମମ୍ କେହି କହିବେନି କି ସେମାନେ କିଛି ୟୁଜ୍ କରନ୍ତିନି, ସେମାନେ ଏମିତି ଆମ୍ବିଗସ୍ ବନେଇକି ରଖିବେ କି ଆପଣ ଭାବେ କିଛି ନା କିଛି ୟୁଜ୍ କରନ୍ତି, ଯୋଉଟା ପୁରା ଫେୟାର, କିଛି ମୁଁ ୟୁଜ୍ କରେନି ଆକ୍ଚୁଆଲି। ତ ମୁଁ କ'ଣ କହିବି, ମୁଁ କହିଲି ମୁଁ କିଛି ୟୁଜ୍ କରେନି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then bye bye, see you, take care.